ମର୍ଡର ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ର ଛାନଭିନ୍। ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ପଛରେ କ୍ରାଇମବ୍ରାଞ୍ଚର ବି ଟିମ୍। ଅପହରଣରୁ ହତ୍ୟା ଓ ପ୍ରମାଣ ନଷ୍ଟ ପାଇଁ କେମିତି କରିଥିଲେ ଚେଷ୍ଟା? ଗିରଫ ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ କାହାର କେଉଁ ଭୂମିକା ଥିଲା? ଭଦ୍ରକ ଏସ୍ପି ଓ ଚାନ୍ଦବାଲି ଥାନା ପୋଲିସ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍। ଟିମ୍ରେ ଅଛନ୍ତି DSP Kalpana Sahu, IIC Biswaprakash Raut, ASI Avadhut Barik, ୨ ଜଣ ଏଏସ୍ଆଇ ତନୁଶ୍ରୀ ନାୟକ ଓ ଆଶୁତୋଷ ପ୍ରଧାନ। ହତ୍ୟାକାଣ୍ଡରେ ନିରଞ୍ଜନ ସେଠୀ ଓ ଶର୍ମିଷ୍ଠାଙ୍କ ଷଡ଼ଯନ୍ତ୍ର ବାବଦରେ ପଚାରି ବୁଝିଛି ଏ ଟିମ୍। ଚାନ୍ଦବାଲି ଥାନାର ତଦନ୍ତ ରିପୋର୍ଟକୁ ସମୀକ୍ଷା କରିବା ପରେ ଟିମ୍ କିଡନାପ ସ୍ପଟରେ ତଦନ୍ତ କରିଛି। ମାନସ ବାହାଘର ସୁଟିଂ ପାଇଁ ଯାଇଥିବା ସମ୍ପୃକ୍ତ ଲୋକଙ୍କ ସହ ମଧ୍ୟ ଟିମ୍ ଆଲୋଚନା କରିଛି।
କ୍ରାଇମବ୍ରାଞ୍ଚର ସ୍କାନରରେ ଝୁନା ଭୋଇ ଓ ଶର୍ମିଷ୍ଠା ରାଉତ। ଗୋଟିଏ ଟିମ୍ ଚାନ୍ଦବାଲିରେ ଡେରା ପକାଇଥିବା ବେଳେ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରେ ଡେରା ପକାଇଛି। ଚାନ୍ଦବାଲି ପରେ ଖୁବ୍ ଶୀଘ୍ର ମର୍ଡର ସ୍ପଟରେ ଛାନଭିନ୍ କରିବ।
ସେପଟେ ଶର୍ମିଷ୍ଠା ରାଜ୍ୟ ବାହାରେ ଆତ୍ମଗୋପନ କରିଥିବା ଇନପୁଟ ପାଇଛି କ୍ରାଇମବ୍ରାଞ୍ଚ। ଦୁଇ ମୋଷ୍ଟ ୱାଣ୍ଟେଡ୍ ମହିଳା ଶର୍ମିଷ୍ଠା ଓ ଝୁନାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ଓ ଭଦ୍ରକ ପୋଲିସର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଉଭୟଙ୍କୁ ଧରିବାକୁ ବ୍ଲୁ ପ୍ରିଣ୍ଟ କରିଛି ବି ଟିମ୍। ଶର୍ମିଷ୍ଠାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ତାଙ୍କୁ ଧରିବା ଟେକ୍ନିକାଲ ଇନଭେଷ୍ଟିଗେସନ ଉପରେ ଟିମ୍ ଫୋକସ୍ କରିଛି। ଲେଡି ଭିଲେନ୍ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ଟଙ୍କା ପଠାଇଥିଲେ। ଶର୍ମିଷ୍ଠା ଟଙ୍କା ଉଠାଇଥିବା ଏଟିଏମ୍ର ଲୋକେସନ ଓ ବ୍ୟାଙ୍କ ଡିଟେଲ୍ସ ଆଧାରରେ ଶର୍ମିଷ୍ଠା ଓ ଝୁନା ଭୋଇ ପାଖରେ ପହଞ୍ଚିବାକୁ ଟିମ୍ ଚଢ଼ଉ ଜାରି ରଖିଛି।
ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ସେ ତ ବାହାରେ ରହିଛନ୍ତି ବୋଲି ସୂଚନା ରହିଛି ଆମ ପାଖରେ। ଆମେ ତଦନ୍ତ କରୁ, ତାପରେ ଆପଣଙ୍କ ସହିତ ଆହୁରି ଅଧିକା ସେୟାର କରିବୁ।
ଗତକାଲି ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଅଫିସ ସିଲ୍ କରିଥିଲା ପୋଲିସ। ଜବତ ହାର୍ଡଡିସ୍କରୁ ପୋଲିସ ହାତରେ ଭାଇଟାଲ କ୍ଲୁ ଲାଗିଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ, କୁଆଡ଼େ ଓ କେମିତି ଗଲେ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ? କାହା ଛତ୍ରଛାୟା ତଳେ ଲୁଚିଛନ୍ତି ଦୁଇ ଲେଡି ଭିଲେନ୍? ମେମୋରି କାର୍ଡର ଖିଅ ଖୋଜିବ କି କ୍ରାଇମବ୍ରାଞ୍ଚ? ଶର୍ମିଷ୍ଠା ଧରା ପଡ଼ିଲା ପରେ ମର୍ଡର ପ୍ଲଟର ସତ ସାମ୍ନାକୁ ଆସିବ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ଚାନ୍ଦବାଲିରୁ ବାବାଜୀ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।